ଏହି ସୃଷ୍ଟିର ଆରମ୍ଭରେ ଆପଣ ବ୍ରହ୍ମଦେବଙ୍କର ଅହଙ୍କାର ଭାଙ୍ଗିବା ପାଇଁ କାଳ ଭୈରବର ରୂପ ନେଇ ଆପଣ ତାଙ୍କ ଶିର କାଟି ଦେଇଥିଲେ। ତାପରେ ମୁଁ ସତୀ ରୂପରେ ଭସ୍ମ ହେଇଯିବା ପରେ ବୀରଭଦ୍ରଙ୍କ ରୂପ ଧାରଣ କରି ପ୍ରଜାପତି ଦକ୍ଷଙ୍କ ଶିର କାଟିଥିଲେ। ନିଜର ଶକ୍ତି ପ୍ରଦର୍ଶନ ପାଇଁ ଆପଣଙ୍କୁ ଶିର କାଟିବା ବ୍ୟତୀତ ଅନ୍ୟ କିଛି ଜଣା ଅଛି ନା ନାହିଁ? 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 ଉତ୍ତର ଦିଅନ୍ତୁ ମହାଦେବ।
ମହାଦେବ ବି ଶାନ୍ତ ଥିଲେ। ସେ ଜାଣିଥିଲେ ଯେ ମା ପାର୍ବତୀ ସେ ସମୟରେ ଯେଉଁ ମାନସିକ ସ୍ଥିତିରେ ଅଛନ୍ତି, ସେ ଭାବୁକତାରେ ନା ସେ ସତ୍ୟ ଶୁଣିପାରିଥାନ୍ତେ ଆଉ ନା ତାହା ବୁଝିପାରିଥାନ୍ତେ। ଏ ସଂସାରରେ ସବୁଠୁ ଭୟଙ୍କର ଯଦି କିଛି ଅଛି, ତେବେ ତା ଜଣେ ସ୍ତ୍ରୀର କ୍ରୋଧ, ଆଉ ତା ବି ସେତେବେଳେ ଯେବେ ପ୍ରଶ୍ନ ତାଙ୍କ ସନ୍ତାନର ଥିବ। ଆଉ ପୁଣି ଶିବଙ୍କୁ ପ୍ରଶ୍ନ କରୁଥିବା ବ୍ୟକ୍ତି କୌଣସି ସାଧାରଣ ନାରୀ ନଥିଲେ, ଆଦି ଶକ୍ତିର ସ୍ୱରୂପା ସ୍ୱୟଂ ମା ପାର୍ବତୀ ଥିଲେ। ଆଉ ତାଙ୍କ କ୍ରୋଧକୁ ଆୟତ୍ତ କରିବା କାହାରି ପକ୍ଷରେ ସମ୍ଭବ ନଥିଲା।
ପୁଣି କ'ଣ ହେଲା ଗୁରୁଦେବ?
ତାହା ହିଁ ଯାହା ପିତାମାତାଙ୍କର କଳହକୁ ଦେଖି ସନ୍ତାନମାନେ ସର୍ବଦା କରିଥାନ୍ତି।
ମା, ଆମ ଦ୍ୱାରା ଭୁଲ ହେଇଗଲା ମା।
କେମିତିକା ଭୁଲ?
ଆମକୁ ଜ୍ଞାତ ନଥିଲା ମା, ଯୋଉ ବାଳକ ଆମକୁ କୈଳାସରେ ପ୍ରବେଶ କରିବାରେ ବାଧା ସୃଷ୍ଟି କରୁଥିଲା, ସେ ଆପଣଙ୍କ ପୁତ୍ର ମା।
କଣ ହେଇଥିଲା ଏଠି? କଣ ହେଇଥିଲା ଏଠି? ମୁଁ ପଚାରୁଛି, କଣ ହେଇଥିଲା ଏଠି?
ମା, ସେ ମହାଦେବଙ୍କୁ ବି ପ୍ରବେଶ କରିବାକୁ ବାଧା ଦେଇଥିଲେ।
ରୁହନ୍ତୁ, ମାଙ୍କର ଆଦେଶ ଅଛି, ଯେପର୍ଯ୍ୟନ୍ତ ସେ ସ୍ୱୟଂ ବାହାରକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ କାହାକୁ ଭିତରକୁ ଯିବାକୁ ଅନୁମତି ଦେବିନି।
ଆମେ ବିରୋଧ କରିବାରୁ ସେ ଆମ ସହ ଯୁଦ୍ଧ କରିବାକୁ ଲାଗିଲେ। ଏବେ ତୁମକୁ ଦଣ୍ଡ ଦେବାକୁ ହିଁ ପଡ଼ିବ। ଆପଣଙ୍କ ଦେଇଥିବା ସେଇ ଦଣ୍ଡରେ ଦେବତାଙ୍କ ଦୁର୍ଗତି କରିଦେଲେ ସିଏ। ଯେବେ ବ୍ରହ୍ମଦେବ ଆଉ ପ୍ରଭୁ ବିଷ୍ଣୁ ତାଙ୍କୁ ରୋକିବାକୁ ଚେଷ୍ଟା କଲେ, ସେ ତାଙ୍କୁ ବି ଅପମାନିତ କରିଦେଲେ।
ଏମିତିରେ ବ୍ରହ୍ମଦେବ, ଆପଣ ମୋତେ ଉପଦେଶ ଦେବା କି ଉଦଣ୍ଡ କହିବାର ଅଧିକାର କିଏ ଦେଲା?
ବାଳକ!
ସେତେବେଳେ ମହାଦେବ ଆସିଲେ ଆଉ
ନନ୍ଦୀକୁ ତ ମା ଅନନ୍ତ କାଳକୁ ପଠେଇଦେଲେ।
ଯଦି ମୋ ପୁତ୍ର ମୋ କଥାରେ ଆପଣମାନଙ୍କୁ କିଛି କ୍ଷଣ ଭିତରକୁ ପ୍ରବେଶ କରିବାକୁ ଦେଲା ନାହିଁ, ମୋ ଆଜ୍ଞାର ପାଳନ କଲା, କେବଳ ସେଇଥିପାଇଁ ଆପଣ ସମସ୍ତେ ଦିବ୍ୟ ପୁରୁଷ ମିଶି ସେ କୁନି ବାଳକ ସାଥିରେ ଯୁଦ୍ଧ କରିବା ପାଇଁ ତତ୍ପର ହେଇଗଲେ। କିଛି କ୍ଷଣ ପାଇଁ ଭିତରକୁ ଆସିବାକୁ ଦେଲାନି ବୋଲି ଆପଣ ସମସ୍ତେ ଦିବ୍ୟ ପୁରୁଷ ମିଶି ତା ସହିତ ଯୁଦ୍ଧ କରିବେ, ତାକୁ ଉତ୍ତେଜିତ କରିବେ, ମିଶିକି ତାର ବଧ କରିବେ। ଯଦି କିଛି ସମୟ ପାଇଁ ଅଟକଉଥିଲା ତେବେ ଆପଣ ଅଟକି ଯାଇଥାନ୍ତେ। ମୁଁ ପୂଜା ସମାପ୍ତ କରି ବାହାରକୁ ଆସୁଥିଲି, ସେଇ କୁନି ବାଳକ ସାଥିରେ ସମସ୍ତଙ୍କୁ ପରିଚିତ କରେଇଥାନ୍ତି। ହେଲେ ଏ ସମ୍ପୂର୍ଣ୍ଣ ସଂସାରର ପରୀକ୍ଷା ନେଉଥିବା ବ୍ୟକ୍ତି ସ୍ୱୟଂ ଧୈର୍ଯ୍ୟ ରଖିପାରିଲେନି। କଣ ଅପରାଧ ଥିଲା ସେ ବାଳକର? କଣ ଇନ୍ଦ୍ରପଦ ମାଗୁଥିଲା କି ସେ ବାଳକ? ନା ବ୍ରହ୍ମଦେବଙ୍କର ପଦ ଛଡେଇ ନଉଥିଲା ସିଏ? କଣ ଆଜିର ଏଇ ନୃଶଂସ ହତ୍ୟା ପରେ ଏ ସମ୍ପୂର୍ଣ୍ଣ ସଂସାରରେ କୌଣସି ବାଳକ ନିଜ ମାର ଆଦେଶ ପାଳନ କରିପାରିବ? କଣ ଏଇ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ କୌଣସି ବି ବାଳକ ତା ମାତାର ମୁଖରୁ ବାହାରିଥିବା ଶବ୍ଦର ରକ୍ଷା ପାଇଁ କାହାରି ବିରୁଦ୍ଧରେ ଛିଡ଼ା ହେବାର ସାହସ କରିପାରିବ? ସାହସ କରିପାରିବ? ସାହସ କରିପାରିବ? ସାହସ କରିପାରିବ?
ଯେଉଁ ପର୍ଯ୍ୟନ୍ତ ଏ କଥା ମୁଁ ପ୍ରଭୁ ବିଷ୍ଣୁଙ୍କ ପକ୍ଷରୁ ଶୁଣୁଥିଲି, ମୋତେ ତ କେବଳ ଲାଗୁଥିଲା ଯେ ସେ ବାଳକକୁ ଉଦ୍ଦଣ୍ଡତାର ଦଣ୍ଡ ମିଳିବାର ଥିଲା। ପରନ୍ତୁ ଏବେ ଯେତେବେଳେ ମାତା ପାର୍ବତୀଙ୍କ ଦୃଷ୍ଟିକୋଣରୁ ଶୁଣୁଛି, ତେବେ ମନ ବିଚଳିତ ହେଉଛି ଗୁରୁଦେବ। ମସ୍ତିଷ୍କକୁ କେବଳ ଗୋଟିଏ ପ୍ରଶ୍ନ ଆସୁଛି, ଯାହା କିଛି ବି ହେଲା ତାହା କ'ଣ ଉଚିତ ଥିଲା?
ଏଥିପାଇଁ ପ୍ରତ୍ୟେକ କଥାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ଆବଶ୍ୟକ। ଆଉ ସେଥିପାଇଁ ଆବଶ୍ୟକ ହୋଇଥାଏ ତାକୁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଦେଖିବା, ଜାଣିବା ଆଉ ପରଖିବା। ଯାହା ହେଲା ତାହା କାହିଁକି ହେଲା, ଉଚିତ ହେଲା ନା ଅନୁଚିତ ହେଲା, ଏସବୁର ଉତ୍ତର ସମୟ ଗର୍ଭରେ ଲୁଚିଥାଏ। ଆଉ କେବେ କେବେ ସମ୍ପୂର୍ଣ୍ଣ ଜୀବନ ଜୀଇଁବା ପରେ ଯାଇ ଏ ଉତ୍ତର ପ୍ରାପ୍ତ ହୁଏ। ଆଉ ସେ ସ୍ଥିତିରେ ମଧ୍ୟ ଏପରି କିଛି ହିଁ ଘଟିଥିଲା।
ମା ପାର୍ବତୀଙ୍କର ଦୁଃଖ ଅବିଶ୍ୱାସରୁ କ୍ରୋଧ, କ୍ରୋଧରୁ କ୍ରନ୍ଦନ, ଆଉ କ୍ରନ୍ଦନରୁ ରୌଦ୍ର ଅବସ୍ଥାରେ ପହଞ୍ଚିବାର ଥିଲା।
ମୁଁ ପ୍ରଥମେ ବି ତାକୁ ଜୀବିତ କରିଥିଲି, ସେମିତି ପୁଣି ଜୀବିତ କରିପାରିବି।
ଅସମ୍ଭବ ପ୍ରୟାସ କରନି ପ୍ରିୟେ। ଯିଏ ମୋ ତ୍ରିଶୂଳରେ ଥରୁଟେ ଭସ୍ମ ହୋଇଯିବ, ପୁନଃ ପ୍ରାଣ ଫେରିବନି।
ଯଦି ମୋ ପୁତ୍ର ଜୀବିତ ନ ହେଲା, ତେବେ ଏଇ ସଂସାରର କୌଣସି ବି ପ୍ରାଣୀ ଜୀବିତ ରହିବେନି। ତେବେ ଏଇ ସଂସାରର କୌଣସି ବି ପ୍ରାଣୀ ଜୀବିତ ରହିବେନି। ତେବେ ଏଇ ସଂସାରର କୌଣସି ବି ପ୍ରାଣୀ ଜୀବିତ ରହିବେନି। ଆପଣ ପୁରୁଷ ପ୍ରତ୍ୟେକଟି ନାରୀକୁ ଭାବନ୍ତି କ'ଣ? ଆପଣ କିଛି ବି କରିବେ ଆଉ ନାରୀ ପ୍ରତ୍ୟେକଟି ସ୍ଥିତିରେ ସବୁକୁ ସହିଯିବ? ଭ୍ରମରେ ଅଛନ୍ତି ଆପଣ। ଯଦି ଏଇ ନାରୀ ସଂସାରକୁ ଜନ୍ମ ଦେଇପାରେ, ତେବେ ସିଏ ସଂସାରକୁ ନଷ୍ଟ ବି କରିପାରେ। ସମସ୍ତଙ୍କର ବିନାଶ ହେବ ଆଜି, ସମସ୍ତଙ୍କର। ଯଦି ମୋ ପୁତ୍ରକୁ ଜୀବନର ବରଦାନ ନ ମିଳିବ, ତେବେ ମୃତ୍ୟୁ ସମସ୍ତଙ୍କୁ ବରଣ କରିବ ଆଜି। ତେବେ ମୃତ୍ୟୁ ସମସ୍ତଙ୍କୁ ବରଣ କରିବ ଆଜି। ତେବେ ମୃତ୍ୟୁ ସମସ୍ତଙ୍କୁ ବରଣ କରିବ ଆଜି। କେହି ବି ଜୀବିତ ରହିବେନି, କେହି ବି ନୁହଁ, କେହି ବି ନୁହଁ, କେହି ବି ନୁହଁ, କେହି ବି ନୁହଁ।
ମହାଦେବ, ମହାଦେବ, କିଛି କରନ୍ତୁ, ମାତାଙ୍କୁ ରୋକନ୍ତୁ, ନଚେତ୍ ସୃଷ୍ଟି ନଷ୍ଟ ହେଇଯିବ।
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ମାତାଙ୍କ କ୍ରୋଧରୁ ଆମକୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ହେ ନାରାୟଣ,
ଯାହା ଆପଣଙ୍କ ମନରେ ଅଛି ସେଇ ଭୟ ମୋର ମଧ୍ୟ ଅଛି ବ୍ରହ୍ମଦେବ। ଏ ସମୟରେ ସ୍ୱୟଂ ମହାଦେବ ମଧ୍ୟ ଆଦିଶକ୍ତିଙ୍କୁ ଅଟକାଇ ପାରିବେ ନାହିଁ। ଦେବୀ, ଏବେ ତମେ ହିଁ ନିଜ ସଖୀଙ୍କୁ ବୁଝାଅ, ଅଟକାଅ ତାଙ୍କୁ।
ବୁଝିବାର ଆବଶ୍ୟକତା ଆପଣ ସମସ୍ତଙ୍କୁ ଅଛି, ଯାହାଙ୍କ ସମ୍ମୁଖରେ ଜଣେ ମାଙ୍କ ପୁତ୍ରର କୌଣସି ମହତ୍ଵ ନାହିଁ, ପରନ୍ତୁ ମୋ ସମ୍ମୁଖରେ ମହତ୍ଵ ଅଛି। ଆଉ ମୁଁ ସଖୀ ପାର୍ବତୀଙ୍କ ସହିତ ଅଛି।
ମୁଁ ସମସ୍ତ ଦେବତାଙ୍କ ଠାରୁ ମୋ ଅତ୍ୟାଚାରର ପ୍ରତିଶୋଧ ନେବି। ଯିଏ ମୋର ଏଇ ପୁତ୍ରର ଜୀବନ ଅସମୟରେ ସମାପ୍ତ କରିଛନ୍ତି, ସେଇ 33 କୋଟି ଦେବତାଙ୍କର ଅସ୍ତିତ୍ୱ ଏଇ ସଂସାରରୁ ସମାପ୍ତ କରିଦେବି ମୁଁ।
ମାଙ୍କର ସେ ରୂପକୁ ବର୍ଣ୍ଣନା କରିବାରେ ମୁଁ ମଧ୍ୟ ଅସମର୍ଥ। ନିଜ ଆଖିରେ ଦେଖି ସ୍ୱୟଂ ସେହି ଶକ୍ତିର ସାକ୍ଷୀ ସାଜି କେବଳ ସେ ଦିବ୍ୟ ଶକ୍ତିକୁ ଅନୁଭବ କରାଯାଇପାରିବ।
ଏକ ସିଧା ସାଧା ଗାଈ ନିଜ ବାଛୁରୀ ଉପରେ ସଙ୍କଟର ଆଭାସ ପାଇବା ମାତ୍ରକେ ସିଂହକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ତେବେ ପୁଣି ସେ ତ ଆଦିଶକ୍ତି, ତାଙ୍କ ଶକ୍ତିରେ ସଂସାର ସଞ୍ଚାଳିତ ହୋଇଥାଏ। ଆମ ସମସ୍ତଙ୍କ ଭିତରେ ତାଙ୍କ ଶକ୍ତି ଅଛି। ତେବେ ପୁଣି ଆଦିଶକ୍ତି ମା ପାର୍ବତୀ ତାଙ୍କ ପୁତ୍ରଙ୍କର ଅକାଳ ମୃତ୍ୟୁକୁ କେମିତି ସହିପାରିଥାନ୍ତେ?
ପୁଣି କ'ଣ ହେଲା ଗୁରୁଦେବ?
ଆବେଗରେ ଆସି ପ୍ରଚଣ୍ଡ ଗର୍ଜନ କରୁଥିବା ମା ଆଦିଶକ୍ତି ସଂସାରର ବିନାଶ ପାଇଁ ତତ୍ପର ହୋଇଗଲେ। ଆଉ ସେ ତାଙ୍କ ଉଗ୍ର ଶକ୍ତିର ପ୍ରକାଶ କରିବା ଆରମ୍ଭ କରିଦେଲେ।
ଆପଣଙ୍କୁ ତ ରକ୍ଷକ ହବାର ଥିଲା, ହେଲେ ଭକ୍ଷକ ହେଇଗଲେ ଆପଣ। ଏଇ ସଂହାରର ଆରମ୍ଭ ଆପଣ କରିଥିଲେ, ପରନ୍ତୁ ଅନ୍ତ ଏବେ ମୁଁ କରିବି। ସମସ୍ତଙ୍କୁ ଭକ୍ଷଣ କରିବି ମୁଁ, ସମସ୍ତଙ୍କୁ।
ଇଏ କ'ଣ କରିଦେଲି ମୁଁ? ମୋ ବକ୍ର ଦୃଷ୍ଟି କେବଳ ସେ ବାଳକ ଉପରେ ପଡ଼ିଲା, ହେଲେ ତାର ପରିଣାମ ସାରା ସଂସାରକୁ ଭୋଗିବାକୁ ପଡ଼ିବ। କିଛି କରନ୍ତୁ ମହାଦେବ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ଏ ସଙ୍କଟରୁ ସୃଷ୍ଟିକୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ହେ ମହାଦେବ, ଏବେ ଦେବୀ ପାର୍ବତୀଙ୍କ କ୍ରୋଧରୁ ଏ ସଂସାରର ରକ୍ଷା କେମିତି ହେବ?